ହ୍ୟାଲୋ ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.3ର କେତେ ଗୁଡ଼ିଏ ନିୟମ ଆଉ ଧର୍ମ ସେ ବିଷୟରେ ଆଲୋଚନା କରିବା। ତା ମନ ଦେଇ ଶୁଣିବ, ଦେଖିବ ଭିଡ଼ିଓଟିକୁ, ଯାହାଦ୍ୱାରା ତୁମର ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟାର କୌଣସି ବି ଅସୁବିଧା ହେବ ନାହିଁ। ତୁମେ ଆରାମସେ ସବୁ ନିଜେ ନିଜେ କରିପାରିବ। ମନେ ରହିଲା କି? ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ଆଗରୁ ପିଲାମାନେ ତୁମେ ଜାଣିଛ, ପ୍ଲସ୍ ହେଲା ଧନାତ୍ମକ, ମାଇନସ୍ ହେଲା ଋଣାତ୍ମକ, ଶୂନ ତ ତୁମେ ଭଲ ଭାବରେ ଚିହ୍ନିଛ। ତାହେଲେ ଗୁଣନ ପ୍ରକ୍ରିୟାରେ କିପରି ବା କ'ଣ ସବୁ ଧର୍ମ ଅଛି, ନିୟମ ଅଛି, ତାକୁ ଆମେ ଜାଣିବା। ତୁମେ ଅତି ସରଳ ଭାବରେ ବୁଝିପାରିବା ପାଇଁ ମୁଁ ତାକୁ ସଜେଇ ଦେଇ ଦେଖ। Plus one into plus one, sorry, plus into plus is equal to plus, plus into minus is equal to minus, minus into plus is equal to minus, minus into minus is equal to plus. ଭଲ ଭାବରେ ଏଇ ନିୟମଟିକୁ ଦେଖିବ, ଯାହାଦ୍ୱାରା ତୁମେ ଗୁଣନରେ କେବେ ବି ଆଉ ତୁମର ଭୁଲ ହେବ ନାହିଁ। ତାକୁ ଉଦାହରଣ ମାଧ୍ୟମରେ ମୁଁ ଦେଖାଇ ଦେଇଛି, ଧର୍ମଟିକୁ ଲକ୍ଷ୍ୟ କର। ଉଦାହରଣ ହେଲା +5 into -6 is equal to plus plus କ'ଣ ହେଉଥିଲା କି? ପ୍ଲସ୍ ହେଉନଥିଲା କି? ପ୍ଲସ୍ ଗୁଣନ ପ୍ଲସ୍ ମାନେ ପ୍ଲସ୍ ହେଇଥିଲା। ତେଣୁକରି +5 ଗୁଣନ +6 is equal to +30 ବା 13। ତାପରେ ଦେଖ, +3 into -2 is equal to -6। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଉଥିଲା। ଏଠି ଦେଖ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ +3 ଗୁଣନ -2 is equal to -6 ହେଲା। ତାପରେ ଆଉ ଗୋଟେ ଦେଖ, -4 into +3 is equal to -12। ସଂଖ୍ୟା ଦୁଇଟି ଗୁଣିଦେବ, ତାପରେ ମାଇନସ୍ ପ୍ଲସ୍କୁ ଏଇ ସୂତ୍ର ଅନୁସାରେ ପକାଇଦେବ, ଆରାମସେ ତୁମେ ଗୁଣନରେ କରିଦେବ। ଆଉ ତାର -7 into -3 is equal to -21। ମନେ ରଖିବ ପିଲାମାନେ, ଧନାତ୍ମକ ଗୁଣନ ଧନାତ୍ମକ ସମାନେ ଧନାତ୍ମକ, ଧନାତ୍ମକ ଗୁଣନ ଋଣାତ୍ମକ ଗୁଣନ ସମାନେ କ'ଣ? ଋଣାତ୍ମକ। ତାହେଲେ ଋଣାତ୍ମକ ଗୁଣନ ଧନାତ୍ମକ ସମାନେ କେତେ? ଋଣାତ୍ମକ। ତାହେଲେ ଋଣାତ୍ମକ ଗୁଣନ ଋଣାତ୍ମକ ସମାନ କ'ଣ ହେବ? ଧନାତ୍ମକ ହେବ। ଏଠି ମନେ ରହିଲା, ଋଣାତ୍ମକ ଗୁଣନ ଋଣାତ୍ମକ ସମାନ କ'ଣ ହେବ? ଧନାତ୍ମକ। ଏଠି -7 ଗୁଣନ -3 is equal to +21 ହେବ। ମାଇନସ୍ ମାଇନସ୍ ପ୍ଲସ୍, ତେଣୁ +21 ହେବ। ମନେ ରହିଲା? ତାର ଯୋଗ କ୍ଷେତ୍ରରେ ଯେପରି ଦେଖୁଥିଲେ, +3 ଗୁଣନ 0 ସମାନ 0। ଶୂନରେ ଯାହା ଗୁଣିବା ଆମେ ସେଇ ଶୂନ ବାହାରିବ। ଦେଖ, -4 into 0 is equal to 0, -12 into 0 is equal to 0, +500 into 0 is equal to 0। ଯାହା ଶୂନରେ ଆମେ ଗୁଣିବା ସେ ସବୁଯାକ ଶୂନ ହେଇଯିବ। ଧର୍ମଟିକୁ ଆଉ ଥରେ କହିଦେଉଛି, plus into plus is equal to plus, plus into minus is equal to minus, minus into plus is equal to minus, minus into minus is equal to plus. ମାଇନସ୍ରେ minus ଗୁଣିଦେଲେ ହେଇଯିବ ପ୍ଲସ୍। ତାପରେ ଦେଖ, ଗୁଣନ ପ୍ରକ୍ରିୟାରେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନର ବିଭିନ୍ନ ଧର୍ମ ସବୁ କ'ଣ କ'ଣ ଅଛି। ପ୍ରଥମଟି ଆଲୋଚନା କରିବା, ଗୁଣନ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଏହାକୁ ଗୁଣନର ସମ୍ବୃତ୍ତି ନିୟମ କୁହାଯାଏ। ଯେଉଁଟା ଆମେ କଲେ ବର୍ତ୍ତମାନ, ସିଏ ହେଉଛି ସବୁ ସମ୍ବୃତ୍ତି ନିୟମରେ ଯିବ। ଉଦାହରଣ ଗୋଟିଏ ଦେଇଛି, +6 into -2 is equal to -12। ମନେ ରହିଲା କି? ଭଲ ଭାବରେ ଦେଖିବାକୁ ମନେ ରଖିବ। ଇଏ ହେଲା ଗୁଣନ ପ୍ରକ୍ରିୟାର କେଉଁ ଧର୍ମ, କେଉଁ ନିୟମ ହେଲା? ସମ୍ବୃତ୍ତି ନିୟମ। ମନେ ରଖିବାକୁ ସମ୍ବୃତ୍ତି ନିୟମଟା ଆମେ ଯେମିତି ଗୁଣନ କରନ୍ତି ସେମିତି କରିବା ଏବଂ ଧର୍ମ ଗୁଡ଼ିକୁ ପାଳନ କରିବାକୁ ପଡ଼ିବ ଆମକୁ।
ତାପରେ ଦେଖିବା ଦ୍ୱିତୀୟ ନମ୍ବର କ'ଣ ଆସୁଛି। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟାର କ୍ରମ ବିନିମୟୀ ନିୟମ। କ୍ରମ ବିନିମୟ ନିୟମ ମନେ ରହିଲା? ତାହେଲେ କ୍ରମ ବିନିମୟ କ'ଣ ହେଲା ଦେଖ, ଗୁଣନ ପ୍ରକ୍ରିୟାରେ +7 ଇଣ୍ଟୁ -3, କ୍ରମ ଆକୁ ବଦଳେଇ, ଇଏ କ୍ରମରେ ଅଛି, ତା କ୍ରମ ବଦଳେଇ ଦେବା। ଏପଟରେ କ'ଣ ଲେଖିଦେଇଛି? -3 ଇଣ୍ଟୁ +7, ତାକୁ ଖାଲି ଓଲଟେଇ ଦେବ ବା କ୍ରମ ବଦଳେଇ ଦେବ, ଯାହା ଥିବ ତାକୁ ଓଲଟେଇ ଦେବ। ସେଟା ହେଲା କ୍ରମ ଅନୁସାରେ ଥିବ, ତାକୁ ବଦଳେଇ ଦେବା ଆମେ। ଏଠି +7 ଥିଲା, ଏଠି -3 ଥିଲା। ମୁଁ ପ୍ରଥମେ -3 କି ଘିନି ଆସିଲି, ପରକୁ +7 ନେଇଗଲି। ତାହେଲେ ଗୁଣଫଳ କ'ଣ ହେବ? 21, -21 ହେଲା, ଏଠି -21 ହେଲା। ମନେ ରଖିଲ? ଏପଟେ ଯାହା ହେବ କ୍ରମ ବିନିମୟରେ ସେଇଆ ହେବ। ତେଣୁ ସିଏ ପାଳନ କରେ କିଏ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ। ମନେ ରହିଲା? ଆଚ୍ଛା, ତାପରେ ଆଉ ଦେଖିବା ଆଉ କେଉଁ ନିୟମ ଅଛି। ଗୁଣନ ପ୍ରକ୍ରିୟାରେ ଗୁଣନର ଅଭେଦ ନିୟମ। ଗୁଣନର ଅଭେଦ ନିୟମ +6 into +1 is equal to +6, +6 into +1 is equal to +6, +4 into -1 is equal to -4, -5 into -1 is equal to +5। ଇଏକୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ଇଏ ହେଲା ଗୁଣନାତ୍ମକ ଅଭେଦ। ମନେ ରହିଲା? ଲକ୍ଷ୍ୟ କର ଟିକେ, ଏଠି +4 into -1 -4 ହେଲାନି କିରେ? ତା +4ର ଯୋଗାତ୍ମକ ବିଲୋମ କିଏ କି? -4 ନୁହେଁ କି? ତା ଭଲ ଭାବରେ ଲକ୍ଷ୍ୟ କର, ତୁମେ ଜାଣିପାରିବ। ତାର -5 into -1 is equal to +5। ଆଚ୍ଛା, -5ର ଯୋଗାତ୍ମକ ବିଲୋମ କିଏ? +5 ନୁହେଁ କି? ତାଇ ଗୁଣନ କ୍ଷେତ୍ରରେ ତାକୁ ଲକ୍ଷ୍ୟ କର, ଗୁଣନ ପ୍ରକ୍ରିୟାରେ ଗୁଣନର ଅଭେଦ ନିୟମ। ଏକଟାକୁ ଗୁଣନରେ ଯାହା ଗୁଣିବ, ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଣିଥିବ, ସେଇ ସଂଖ୍ୟା ହିଁ ଆମେ ପାଇବା। ତାପରେ ଚତୁର୍ଥ ପଏଣ୍ଟଟିକୁ ଦେଖ, ତୃତୀୟ ଗଲା। ଚତୁର୍ଥ ପଏଣ୍ଟ କ'ଣ ଅଛି? ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ। ସହଯୋଗୀ ନିୟମକୁ ଦେଖିବା କ'ଣ ହେଉଛି। ସହଯୋଗୀ ନିୟମ ଲକ୍ଷ୍ୟ କର, +2 ଇଣ୍ଟୁ -3, ତାକୁ କୁଟିଳ ବନ୍ଧନୀ ଭିତରେ ରଖିଦେଇଛି, ଗୁଣନ +5, +5 ପଦା ବାହାରିଲା। ଏପଟେ ଦେଖିବା ଆମେ +2କୁ ପଦା ବାହାର କରିଦେଇ କୁଟିଳ ବନ୍ଧନୀ ଭିତରେ କାହାକୁ? -3 ଇଣ୍ଟୁ +5 ରଖିଦେଲେ। ଏଠି +2 -3 କି ସହଯୋଗ କରୁଛି ଗୁଣନ କରିବାରେ, ଏପଟେ ହେଲା -3 +5କୁ ଗୁଣନ କରିବାରେ ସହଯୋଗ କରୁଛି। ଦେଖ, ଉତ୍ତର ହେଇଯିବ ବି ସମାନ। ମନେ ରହିଲା? ତା ଲକ୍ଷ୍ୟ କର, ଏଠି ଦେଖ, 3 ଦୁଲେ 6, ମାଇନସ୍ ପ୍ଲସ୍ ମାଇନସ୍ ଗୁଣନ +5 ଅଛି, ତାକୁ ରଖିଦେଲେ। ତାହେଲେ ଦୁଇଟାଙ୍କ ଗୁଣିଦେଲେ କ'ଣ ହେବ? ମାଇନସ୍ ଗୁଣନ ମାଇନସ୍ ଗୁଣନ ପ୍ଲସ୍ ସମାନ ମାଇନସ୍ ହେଲା। ତାହେଲେ 6 ପଞ୍ଚା 30। ଏପଟେ ତାକୁ ଲକ୍ଷ୍ୟ କର, ପ୍ଲସ୍ ଟିଟିକୁ ବାହାର କରିଦେଇଥିଲେ, +2 ଇଣ୍ଟୁ କେତେ ହେଲା? ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, 5 ତିରି 15। ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍, 15 ଦୁଲେ 30। ଦେଖ, ଏପଟରେ ଯାହା ବାହାରିଲା। 5 ନମ୍ବର ପଏଣ୍ଟଟିକୁ ଲକ୍ଷ୍ୟ କର, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଇଏ କ'ଣ କିରେ? ତାକୁ ଦେଖିଲେ ତୁମେ ଜାଣିପାରିବ ଯୋଗ ଉପରେ ଗୁଣନ କେମିତି କରାହେଇଛି। ତାହେଲେ ଉଦାହରଣଟିଏ ଦେଖ, A into B plus C, A into B plus C। ତାହେଲେ ଏକୁ ବି ସହିତ ଗୁଣା ହେଇଛି, ପ୍ଲସ୍ ଏକୁ ସି ସହିତ ଗୁଣା ହେଇଛି, ତାହେଲେ ଏ ବି ପ୍ଲସ୍ ଏ ସି ଏମିତି ହେଇପାରିବ। ସଂଖ୍ୟାରେ ଦେଖିବା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ'ଣ ହେଉଛି? +2 ଇଣ୍ଟୁ 3 ପ୍ଲସ୍ 4। ଆଚ୍ଛା, ଗୁଣନ କରିବା କେମିତି? 2କୁ 3ରେ ଗୁଣିବା, ପ୍ଲସ୍ ଚିହ୍ନ ଦେଇଦେବ, +2କୁ 4 ସହିତ ଗୁଣିଦେବ। ଲକ୍ଷ୍ୟ କର, 3 ଦୁଲେ 6 ପ୍ଲସ୍ 4 ଦୁଲେ 8, ତାକୁ ବର୍ତ୍ତମାନ ମିଶାଇଦେବ, ହେଲା 8 6 14 ହେଇଗଲା। ଇଏ ହେଲା କ'ଣ? ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ମନେ ହେଲା କି? ପରୀକ୍ଷାରେ ଏସବୁ ଆସେ, ତାକୁ ଲକ୍ଷ୍ୟ କର, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ କିପରି ହେଇଛି। ତାପରେ 6 ନମ୍ବର ପ୍ରଶ୍ନଟି ଦେଖ, ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଯେପରି ଯୋଗ ଉପରେ ଗଲା, ସେମିତି ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। A into B minus C ଏକୁ ବି ସହିତ ଗୁଣା ହେଲା, ମାଇନସ୍ ଚିହ୍ନ ଦେଇଦେବ, ଏକୁ ସି ସହିତ ଗୁଣିଦେବ, ତାହେଲେ ଏ ବି ମାଇନସ୍ ଏ ସି ଏମିତି ହେଇପାରିବ। ତାପରେ ଏପଟେ ଉଦାହରଣଟି ଦେଖ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ -3 into 4 minus 5, ତାହେଲେ -3 ସହିତ 4କୁ ଗୁଣିଦେବ, -3 ଇଣ୍ଟୁ 4 ମାଇନସ୍, କାରଣ ବିୟୋଗ ଉପରେ, ମାଇନସ୍ -3 ଇଣ୍ଟୁ 5, ଏଠି ପ୍ଲସ୍ 5 ଭାବିବ। ତାପରେ ଗୁଣିଦେବାକୁ -3 ଇଣ୍ଟୁ 4 ହେଲା -12, minus minus plus minus, 5 3 15, -15। ତାପରେ ଦେଖ -12, ମାଇନସ୍ ମାଇନସ୍ ଧର୍ମ କ'ଣ ଥିଲା କିରି? ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ଉଭୟ ପ୍ଲସ୍ ହେଇଯିବେ, ପ୍ଲସ୍ 15, ତାହେଲେ -12 ପ୍ଲସ୍ 15। ତାପରେ ଆଉ ଗୋଟେ ସୂତ୍ର ଦେଖ, ସବୁ ମନେ ପକ, ସୂତ୍ର ଗୁଡ଼ିକୁ ସବୁ ମନେ ରଖିବ, ଯାହାଦ୍ୱାରା ଗୁଣନ ବେଳେ ବି ମିଶାଣ ଫେଡ଼ାଣ ଆସୁଛି। ଯଦି ମିଶାଣ ଫେଡ଼ାଣ ସୂତ୍ରଟି ତୁମେ ଜାଣିନଥିବ ପ୍ଲସ୍ ମାଇନସ୍, ତାହେଲେ ଗୁଣନ ବି ଭୁଲ ହେଇଯିବ। ତେଣୁକରି ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଲା। ପୁଣି ଦେଖ, ଏଠି ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଥିବାରୁ ପ୍ଲସ୍ ଚିହ୍ନ ଦିଆହେଲା ଏବଂ 15ରୁ 12 ଫେଡ଼ିଦେବ, କେତେ ହେଲା? 3 ହେଇଗଲା। ତେଣୁକରି ପ୍ଲସ୍ ମାଇନସ୍ ହେଲା ମୁଖ୍ୟ। ପ୍ଲସ୍ ମାଇନସ୍ ଜାଣିଥିବ ଯଦି, ତାହେଲେ ଗୁଣନ ହରଣ ସବୁଥିରେ ଆସୁଛି, ମାଇନସ୍ ଆସୁଛି, ମାଇନସ୍ ପ୍ଲସ୍ ସବୁଥିରେ ଆସିବ। ତେଣୁକରି ତାକୁ ସୂତ୍ର ଗୁଡ଼ିକୁ ମନେ ରଖିବ, ଦେଖିବ ତାକୁ। ଆଉ ଗୋଟେ ଧାରା କରିଛି, ତାକୁ ଲକ୍ଷ୍ୟ କର ଟିକେ। -3 into 4 minus 5 ଏମିତି ବି ହେଇପାରିବ। ଦେଖ, ସେଇ ଉତ୍ତର ବାହାରୁଛି କି ନାହିଁ ତାକୁ ପ୍ରମାଣ କରିଦେଇଛି। -3 ଇଣ୍ଟୁ ବଡ଼ ସଂଖ୍ୟା ପାଖରେ କ'ଣ ଅଛି? ମାଇନସ୍ ଅଛି। -5ରୁ 4ଟାକୁ ଫେରିଦେଲା, -1 ହେଲା। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, 3 କେ 3, ଇଏ ଯାହା ଉତ୍ତର ବାହାରିଲା, ଇଏ ସେୟା ଉତ୍ତର ବାହାରିଲା। ତାପରେ ଆମେ 1.3ର 1 ନମ୍ବରଟିକୁ ଆଲୋଚନା କରିବା। ଲକ୍ଷ୍ୟ କର, 1 ନମ୍ବରଟିରେ କ'ଣ ଦେଇଛି ପ୍ରଶ୍ନ? ଗୁଣଫଳ ନିର୍ଣ୍ଣୟ କର। କ'ଣ କରିବା? ଗୁଣଫଳ ନିର୍ଣ୍ଣୟ କର। ତୁମେ ତ ସବୁ ଧର୍ମ ଗୁଡ଼ିକ ବା ନିୟମ ଗୁଡ଼ିକ ସବୁ ମନେ ରଖିଦେଲଣି, ଏବେ ତୁମେ ସବୁ ନିଜେ ନିଜେ କରିପାରିବ। ଦେଖ, ପ୍ରଥମ କ ନମ୍ବରଟି ହେଲା 3 ଇଣ୍ଟୁ -2, କ'ଣ ହେବ କିରେ? ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ 3 ଦୁଲେ 6, ଗୁଣିଦେଲ, ଉତ୍ତର ବାହାରିଲା -6। ତାପରେ ଖ ହେଲା -1 ଇଣ୍ଟୁ 222। ଆଚ୍ଛା, 222ଟା ଦେଖ, ଅଭେଦ ନିୟମ ଏଠି ଆସିଲା, 1 ଅଛି, ସେଇ ସଂଖ୍ୟାଟି ହେବ ଏବଂ ମାଇନସ୍ ପ୍ଲସ୍ ମାଇନସ୍ 222 ହେଇଗଲା। ତାପରେ ଦେଖ, ଗ ନମ୍ବରଟି ହେଲା -24 ଗୁଣନ -25, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ କରିଦେଲ, 24ରେ 25 ଗୁଣି ଦେଲା ପରେ 600 ବାହାରି ପଡ଼ିବ ଉତ୍ତର। ତାର ଘ ନମ୍ବରଟି ଦେଖ, -348 ଗୁଣନ -1, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଅଭେଦ ନିୟମ ଅନୁସାରେ କ'ଣ ହେବ? ସେଇ ସଂଖ୍ୟାଟି ହେବ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ଉ ନମ୍ବରଟି ଦେଖ, -12 into 0 into -16। ଆରେ 0 ପାଇଲ ମାନେ ଗୁଣଫଳ କ'ଣ ହେବ? 0 ହିଁ ହେବ। ହେଲା, 0 ହେବ। 0ଟା ଯଦି ଗୁଣନ ଭିତରେ ଦେଖିଦେଲ, ତୁମ ଆଖି ଯଦି ପଡ଼ିଗଲା 0 ଉପରେ, ତୁମେ ଆଖି ମୁଜିକି ବି ସେଇ 0 ଥୋଇଦେବ ବା 0 ଥୋଇଦେବ, ଯେତେ ବଡ଼ ଗୁଣନଟେ ହେଇଥାଉ ନା କାହିଁକି। ମନେ ରଖିଲ ପିଲାମାନେ, ଏ ପରୀକ୍ଷାରେ ଚାଲାକରେ ପକାଇ ଦିଅନ୍ତି, ପଡ଼ିଯାଏ ପରୀକ୍ଷାରେ, ତୁମେ କେବେ ଭୁଲିବନି। 0 ଦେଖିଲ ମାନେ ଗୁଣନ ଯେତେବେଳେ ପଡ଼ିଥିବ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ, 0 ତାର ସମାନ ଦେଇଦେବ, 0 ଥୋଇଦେବ। ମନେ ରହିଲା କି? ତାପରେ ଚଟି ଦେଖିବା, -8 into -15 into 10। ତା ଲକ୍ଷ୍ୟ କର, ଯେଉଁ ସହଯୋଗୀ ନିୟମଟି ଆମେ ଦେଖିଥିଲେ ଗୁଣନର, ଠିକ୍ ସେମିତି କରିଦେବା ଆମେ। ଯେତେ ସହଜ ହେବା ପାଇଁ କ'ଣ କେମିତି ବାଟ କରି ଆମେ ସହଜ କରିପାରିବା। ଦୂର ବାଟକୁ କେମିତି ଯିବା? ସର୍ଟ ବାଟ ନାହିଁ କିରି? ସେ ସର୍ଟ ବାଟରେ କେମିତି ଆମକୁ ସମୟ କମ୍ ଖର୍ଚ୍ଚ କରିକି ଆମେ ବୁଝିପାରିବା ବା କରିପାରିବା ବା ସମୟକୁ ବଞ୍ଚେଇ ପାରିବା। ଆଚ୍ଛା ଦେଖ, -8 into -15, minus minus plus ହେଇଗଲା, 15 ଟଙ୍କା କେତେ? ପଣିଖିଆ ମନେ ଅଛି ନା ନାଇଁ? 15 120 ଗୁଣନ 10 ଅଛି, ତାହେଲେ ପ୍ଲସ୍ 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 ହେଇଗଲା, 120 ଗୁଣନ 10 କେତେ? 1200 ହେଇଗଲା ତାର ଉତ୍ତର। ଆଚ୍ଛା, 1 ନମ୍ବରର 6 ନମ୍ବରଟି ସରିଲା। ତାପରେ ଦେଖିବା 6 ନମ୍ବରଟି କ'ଣ ଅଛି, ତାକୁ ଲକ୍ଷ୍ୟ କର। 18 ଗୁଣନ -6 ଗୁଣନ -5। ତାହେଲେ ଲକ୍ଷ୍ୟ କର, ମାଇନସ୍ ମାଇନସ୍ ଆଗେ ଗୁଣିଦେବା ଆମେ। 18 ଗୁଣନ 6 ପଞ୍ଚା 30, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 30 ହେଇଗଲା। ତାହେଲେ ବର୍ତ୍ତମାନ 18ରେ 30ଟାକୁ ଆମେ ଗୁଣିଦେବା। ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ ହେଇଯିବ। 18 ତିରି କେତେ? 54। ଗୋଟେ ଶୂନ ଥୋଇଦେବ, ଆଉ କ'ଣ? ଶୂନ ତ ଜାଣିଛ, ଶୂନ କରିଦେଲା ମାନେ ତୁମେ ସାଙ୍ଗେ ସାଙ୍ଗେ ଗୁଣିଦେବ ମୁହଁରେ। ଆଉ ତାପରେ ଜ ନମ୍ବରଟି ଦେଖ, 540 ହେଇଗଲା ଏଠି। ଜ ହେଲା -22 ଗୁଣନ -5 ଗୁଣନ -8। ତାହେଲେ ଆକୁ ସେମିତି ସହଯୋଗ କରିଦିଅ। କାହାକୁ କାହାକୁ ସହଯୋଗ କରିବ କିଏ ଦେଖ, ତୁମକୁ ସୁବିଧା ହେବା ପାଇଁ। ମାଇନସ୍ ମାଇନସ୍ ପ୍ଲସ୍, 22 ପଞ୍ଚା କେତେ? 110 ଗୁଣନ -8। ତାହେଲେ ପୁଣି ଏଠି ଲକ୍ଷ୍ୟ କର, ପ୍ଲସ୍ ମାଇନସ୍ ଆସିଗଲା, ପ୍ଲସ୍ ମାଇନସ୍ ମାଇନସ୍। 110ରେ 8 ଗୁଣ ଦେଲେ କେତେ ହେବ? 880। ତାପର ନମ୍ବରଟି ଲକ୍ଷ୍ୟ କର, -7 into -5 into -8 into -1। ତାକୁ କି କାହାକୁ ସହଯୋଗ କରିଦିଅ, ଶୀଘ୍ର କେମିତି କରିପାରିବ। ଏଠା ମାଇନସ୍ ଗୁଣନ ମାଇନସ୍ ସମାନ କ'ଣ ହେବ? ପ୍ଲସ୍ ହେଇଯିବ। ଦେଖ, ପ୍ଲସ୍ 8 ପଞ୍ଚା 40 ଲେଖିଦେଲି। -7 ଗୁଣନ -1, ତାହେଲେ କ'ଣ ହେବ? 7 କେ 7, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ସଂଖ୍ୟା ଦୁଇଟି ଗୁଣିଦେବ, ଆଉ କ'ଣ? ତାପରେ 40ରେ 7ଟା କେମିତି ଗୁଣିବା? ତାକୁ ଗୁଣନ କରିବ ନେଇକି 7 0 0, 7 ଚଉ 28, 7 ଚଉ 28 କରିଦେଲ, ଶୂନଟିଏ ଥୋଇଦେବ, ଶୀଘ୍ର ହେଇଯିବ ସାଙ୍ଗେ ସାଙ୍ଗେ, ଗୋଟେ ସେକେଣ୍ଡ ଲାଗିବନି, ତୁମେ କରିଦେବ। ଆଉ ତାପରେ ଝଟି ଦେଖ, -1 into +2 into -3 into -4। ତାହେଲେ ମାଇନସ୍ ପ୍ଲସ୍ ମାଇନସ୍, 2 କେ 2 ଗୁଣନ ମାଇନସ୍ ମାଇନସ୍ ପ୍ଲସ୍, 4 ତିରି 12। ତାର ଭିତରେ ମାଇନସ୍ ପୁଣି ହେଲା ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍, 12 ଦୁଲେ 24। ଆଉ ଏପରି ବି କରିପାରିବ, ସବୁ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ପାଖକୁ ଘିନି ଆସିବ ଆଉ ଧନାତ୍ମକଟିକୁ ପଦା ବାହାର କରିଦେବା। ତାହେଲେ ଋଣାତ୍ମକ ଗୁଡ଼ିକୁ ପାଖକୁ ଘିନି ଆସିଲେ କ'ଣ ହେଲା? -1 into -3 into -4 ସମାନ କେତେ ହେଲା? 3 କେ 3, 4 ତିରି 12। ଅଯୁଗ୍ମ ସଂଖ୍ୟା ଲକ୍ଷ୍ୟ କର, 1 2 3 ଅଛି। ମାଇନସ୍ର ତ 3ଟା ଥିବ, ମାଇନସ୍ ଆଖି ମୁଜିକି ଥୋଇବ। ମାଇନସ୍ 4ଟା ଥିଲେ କ'ଣ ହେବ? ଯୁଗ୍ମ ସଂଖ୍ୟା କ୍ଷେତ୍ରରେ 2ଟା ଥିଲେ ପ୍ଲସ୍ ହେଇଯିବ, 4ଟା ଥିଲେ ପ୍ଲସ୍ ହେଇଯିବ, 6ଟା ଥିଲେ ପ୍ଲସ୍ ହେଇଯିବ। ଯେତିକ ଯୁଗ୍ମ ସଂଖ୍ୟା ପରେ ଯେତିକ ମାଇନସ୍ ଚିହ୍ନ ରହିଥିବ, ତାକୁ ପରବର୍ତ୍ତୀ ଭିଡ଼ିଓରେ ତାକୁ କହିଦେବି, ତୁମେ ମନେ ରଖିଦେବ। ଆଚ୍ଛା, -12 into +2, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍, 12 ଦୁଲେ କେତେ କିରେ? 24। ଉତ୍ତର ହେଲା 24। 1 ନମ୍ବରଟି ଆଜି ସରିଗଲା। ପରବର୍ତ୍ତୀ ଭିଡ଼ିଓରେ 2 ନମ୍ବର ପାଖରୁ ଆରମ୍ଭ କରିବା। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମେ ପ୍ରଥମେ ପାଇପାରିବ। ତା ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଦ୍ୱାରା ସବୁ ଭିଡ଼ିଓ ଯେତିକି ନୋଟିଫିକେସନ୍ ଯିବ, ସବୁ ତୁମ ପାଖକୁ ହିଁ ଫାଷ୍ଟ ଯିବ। ରହୁଛି, ଜୟ ଜଗନ୍ନାଥ।